ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିବ। ତେବେ ଏହି ମତଦାନକୁ ନେଇ ଜନମତ କ'ଣ ରହିଛି ତାହା ଆମେ ବର୍ତ୍ତମାନ ଦେଖିବା। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଚୌଦ୍ୱାର ଗାନ୍ଧୀ ଛକରେ ପହଞ୍ଚିଛୁ। ତେବେ ଚାହା ଖଟିରେ ଯେଉଁ ରାଜନୀତି ହୁଏ, ଦହିବରା ଆଳୁଦମ ଖାଇଲା ବେଳେ ଯେଉଁ ରାଜନୀତି ହୁଏ, କି ପରିବା ବିକିଲା ବେଳେ ଯେଉଁ ରାଜନୀତି ହୁଏ, କିମ୍ବା ଫୁଲ କିଣିଲା ବେଳେ ଯେଉଁ ରାଜନୀତି ହୁଏ, ସେଇଭଳି କିଛି ଜନମତ ଆମେ ନେବା। କ'ଣ ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଛି ଏଇସବୁ ଜାଗାମାନଙ୍କରେ, ଚାହା ଦୋକାନ ହେଉ କି ଦହିବରା ଆଳୁଦମ ଦୋକାନ ହେଉ କିମ୍ବା ଗ୍ୟାରେଜ ହେଉ କି ଫୁଲ ଦୋକାନ ହେଉ, ସେ ଜାଗାରେ କ'ଣ ଜନମତ ରହିଛି ତାହା ଆମେ ସିଧାସଳଖ ସେ ଚାହା ଦୋକାନରେ ଆସି ପହଞ୍ଚୁ ଏବଂ ସେ ଚାହା ଯିଏ ଦୋକାନ କରୁଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଏ ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ମତଦାନକୁ ଆଉ ଅଳ୍ପ ଦିନ ରହିଲା, କ'ଣ କହିବେ? ସରକାର 25 ବର୍ଷ ସରକାର ଯାହା ବିକାଶ କରୁଛି ଆପଣଙ୍କ ଅଞ୍ଚଳରେ ଠିକ୍ ଅଛି?
ଠିକ୍ ଅଛି। ଏବେ ବି ଗୋଟେ ଫ୍ୟାକ୍ଟ୍ରି କରିବେ ବୋଲି କ'ଣ ଶୁଭ ଦେଇଛନ୍ତି ବଧିରେ ନିଜେ ନବୀନ ବାବୁ ଆସିକି। ଆଉ ବହୁତ ବିକାଶ ବି ହେଇଛି।
ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ 3050 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆପଣଙ୍କର ଏଠି, ସେଟା କେତେ ଆପଣଙ୍କର ଏଠି ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ସେଇଟା ଭଲ ପ୍ରଭାବ ପକେଇପାରେ। କିଛି ଲୋକ ଏଠି ପାଇଲେ କାମଧନ୍ଦା, ମାର୍କେଟର ବି କିଛି ଉନ୍ନତି ହେବ, ସବୁ କିଛି।
MLA।
ଆପଣଙ୍କର ଇଏ BSKY ଅଛି? BSK Biju ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ଅଛି।
ଭତ୍ତା ପାଉଛନ୍ତି?
ଭତ୍ତା ପାଇନି, ଭତ୍ତା ବୟସ ହେଇନି।
ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି? ଆପ୍ଲାଏ କରିଛନ୍ତି?
ନା, ଆପ୍ଲାଏ କରିନି, 60 ହେଇନି।
ଆଉ 60 ହେଇନି।
ଆମେ ପେନସନ୍ ପାଉଛୁ, OTMରେ ଚାକିରି କରୁଛୁ।
OTMରେ ଚାକିରି କରିଥିଲେ, ପେନସନ୍ ପାଉଛନ୍ତି। ତେବେ ଆପଣଙ୍କର ମତ ରହୁଛି କି ନବୀନ ସରକାର ଆଉ ଥରେ ଆସନ୍ତୁ ବୋଲି?
ହଁ, ଆସିବା ତ ଦରକାର। ସେ କାହା ଯାହା ଯେହେତୁ ସବୁ କିଛି କରୁଛନ୍ତି ଆଉ କରିଛନ୍ତି।
ଆପଣଙ୍କର ଏଠି ଯିଏ ପୂର୍ବରୁ ବିଧାୟକ ରହି ଆସିଛନ୍ତି ସୌଭିକ ବିଶ୍ୱାଳ, ଏବଂ ତାଙ୍କ ବାପା ଯିଏ ଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ମଧ୍ୟ ଏଠୁ ବିଧାୟକ ଥିଲେ। ତ ସିଏ ଠିକ୍ ଅଛନ୍ତି ନା ପ୍ରାର୍ଥୀ ହିସାବରେ କିଛି ଅସୁବିଧା ହେଇଛି?
କିଛି ଅସୁବିଧା ବି ହେଇଛି, କିଛି ସୁବିଧା ବି ହେଇଛି। ଆଉ ଖାଲି ତ ସବୁ ଯାକ ସୁବିଧା କରିପାରିବେନି କି ସବୁ ଅସୁବିଧା କରିପାରିବେନି। ସୁବିଧା କିଛି ହେଇଛି, ଅସୁବିଧା ବି କିଛି ହେଇଛି।
କେବେ ଯେତେବେଳେ ଅସୁବିଧା ହେଇଛି ଆପଣ ପ୍ରଭାତ ବାବୁଙ୍କୁ ଜଣେଇଛନ୍ତି?
ସବୁଥିରେ ଚାଲିଛି ଆଉ। ନାଇଁ, ଆମେ ସେମିତି କିଛି, ଆମେ ସେତେ ବଡ଼ ଉପରର ଲୋକ ନୁହଁ, ଆମେ ସେ ଯାଇ ଯାଇପାରିବୁନି।
ବିଧାୟକ ପାଖକୁ ଯାଇଥିଲେ?
ନାଇଁ, କେବେ ଯାଇନି।
ଗଲେ ଭାବୁଛନ୍ତି କି ଠିକ୍ ଠାକ୍ ହେଇଯିବ ବୋଲି?
ସେଇଟା ଆମେ କ'ଣ ଆଉ କହିପାରିବୁ ଆଜ୍ଞା? ଆମେ ହେଲୁ କର୍ମଚାରୀ ଲୋକ, କାମ କଲେ ଘର ଚଳେଇବୁ। ଆଉ ଆମେ ସେମାନଙ୍କ ପାଖକୁ ଯାଇ
ନାଇଁ, ଆପଣଙ୍କୁ ଲାଗୁଛି କି ନାଇଁ ସୌଭିକ ବାବୁ ବିଧାୟକ ହେଲେ ହେଇପାରିବ, ଠିକ୍ ଠାକ୍ ହେଇପାରିବ?
ହେଇପାରିବ ବୋଲି ଆମେ ଆଶା କରୁଛୁ।
ହଁ, ଫୁଲ ବ୍ୟବସାୟ କରୁଥିବା ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା କରୁଛୁ। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, 25 ବର୍ଷର ସରକାର ଯେ ଯାହା ବିକାଶ କରୁଛନ୍ତି ସେ ଠିକ୍ ଠାକ୍ ଅଛି?
ଆଜ୍ଞା। ଠିକ୍ ଠାକ୍ ଅଛି ଆଜ୍ଞା।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କ'ଣ ପ୍ରଭାବ ରହିବ?
ଆଜ୍ଞା। ଭଲ ରହିବ।
ତଥାପି ଆପଣଙ୍କୁ କ'ଣ ଲାଗୁଛି, ଚୌଦ୍ୱାର କଟକରେ କିଏ ଆସିବା ଦରକାର?
ଆଉ ସେ ତ ଆଉ ତ ଚାଲିଛି, ଯୋଉ ଶାସନ ଚାଲିଛି, ସେଇ ତ ଆସିବା କଥା, ବିଜେଡ଼ି ଶାସନ, ବୁଝିଲେ ତ? କହିବା କିଛି କହି ହେଉନି, କିଛି ଉଲ୍ଟି ପାରେ, କିଛି କହି ହେବନି।
ତଥାପି ଆପଣ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି?
ହଁ, ହଉ, ଲୋକ ବୁଢ଼ା କାଳିଆ ମଣିଷ, ହଉ, କ'ଣ ଅଛି।
ଆପଣ ତାଙ୍କ ହାତରେ ନିଜ ଘର ତିଆରି କଲେଣି, ଆମେ ସିଧାସଳଖ ତାଙ୍କର ମତ ରଖିବା। ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ନବୀନ ପଟ୍ଟନାୟକଙ୍କର 25 ବର୍ଷର ସରକାର ଏବଂ ଚୌଦ୍ୱାର ଅଞ୍ଚଳରେ ଆପଣଙ୍କର ଯେଉଁ 3050 କୋଟି ଟଙ୍କା ବ୍ୟୟରେ ଯେଉଁଟା ଏଠି ଆକଳନ କରାଯାଇଛି କି ଏଠି ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ସେଇଟା ତିଆରି ହେଉଛି ଏବଂ ଏଠି ଆପଣଙ୍କର ବହୁତ କିଛି ବିକାଶ ମଧ୍ୟ ହୋଇଛି, କ'ଣ କହିବେ?
ଆପଣ ଆମେ ହେଲୁ ଓଡ଼ିଆ ଲୋକ, ଆମେ ସବୁବେଳେ ଚିନ୍ତା କରୁ ଓଡ଼ିଆ ଲୋକ ବାହାରକୁ ନ ଯାଆନ୍ତୁ, କେମିତି ଏଠି ସ୍ଥାୟୀ ରହିବା ପାଇଁ। ସେଥିପାଇଁ ସରକାର ତା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଅତି ଅତି ଉପକୃତ ହେବୁ।
ଯାହା ସୁବିଧା କରିଛନ୍ତି ଜନସାଧାରଣଙ୍କ ପାଇଁ, ସେ ସବୁ ସୁବିଧା ପାଇଛନ୍ତି ଏବଂ ଭତ୍ତା କାର୍ଡ଼ ମଧ୍ୟ ତାଙ୍କର ଅଛି, BSKY ମଧ୍ୟ ଅଛି ଏବଂ ସେ ମଧ୍ୟ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।